ଶୁଣିବାକୁ ମିଳିଲା ଟଙ୍କାର ବେଗ ଚିଡ଼ିଆ ଛୁଆ ପାଇଛନ୍ତି।
ହଁ, ଟଙ୍କା ତ ପାଇଛି, ହେଲେ ସେ ବହୁତ ଇମାନଦାର। ଯାହାର ସେ ଟଙ୍କା, ତାକୁ ନିଶ୍ଚିନ୍ତ ଭାବେ ସେ ଖୋଜି ଖୋଜି ସେ ଟଙ୍କା ତାଙ୍କୁ ଫେରେଇ ଦବ।
ଆରେ ଆରେ, ମୁଁ ଯାଇକି ଟ୍ରାଏ କରୁଛି, କାଳେ ମତେ ସେ ଟଙ୍କା ବେଗଟି ଦେଇଦବ।
ଟଙ୍କାର ଲାଳସାରେ ସେ ପୁଣି ତା ପାଖକୁ ଗଲା।
ଭଉଣୀ ଚିଡ଼ିଆ, ଯୋଉ ବେଗ ଟଙ୍କା ମିଳିଥିଲା ସେ କୁଆଡ଼େ ଗଲା? ମୁଁ ତାକୁ ଗୋଟେ ସୁରକ୍ଷିତ ଜାଗାରେ ରଖିଛି। ତମ ପିଲା କୁଆଡ଼େ ଗଲେ? ସେମାନେ ସବୁ ଜଙ୍ଗଲ ଆଡ଼େ ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଇଛନ୍ତି। ତମର କାମ କଣ? ମୋର କାମ କିଛି ନାହିଁ ଯେ, କିନ୍ତୁ ସେ ବେଗ ମୋର। ମୁଁ କାଲି ଦିଲ୍ଲୀରୁ ଆସୁଥିଲି, ସେ ବେଗ ଏୟାରପୋର୍ଟରୁ ଖସି ପଡ଼ିଲା ମୋର। ଆଚ୍ଛା, ତାହେଲେ ସେଇଟା ତମ ବେଗ। ସେ ବେଗର ରଙ୍ଗ କହିଲ, ଆଉ ସେଥିରେ କେତେ ଟଙ୍କା ଥିଲା କହିଲ? କଳା ରଙ୍ଗର ସେ ବେଗ ଥିଲା ମୋର। ହଁ ଜହରି, ସେ ରଙ୍ଗ ସିନା କଳା, ହେଲେ ଟଙ୍କା କେତେ ଥିଲା? ଦେଖିଲ ଦେଖିଲ, ମୁଁ କହୁଥିଲି ନା କଳା ରଙ୍ଗର ବେଗ ବୋଲି। ଆଉ କଣ ଜାଣିବାର ଅଛି ଯେ? ମୋ ବେଗ ମତେ ଦେଇଦିଅ, ଜଲ୍ଦି ଦିଅ। ଏତେ ଜଲ୍ଦି କଣ ପାଇଁ ଯେ? କେତେ ଟଙ୍କା ଥିଲା ସେଥିରେ ଆଗ କୁହ ଜଲ୍ଦି। ଲଗଭଗ ମୁଁ ରାସ୍ତାରେ 10,000 15,000 ଭିକାରୀମାନଙ୍କୁ ଦେଇଥିଲି, ଆଉ ସେଇ ଲକ୍ଷେ 2 ଲକ୍ଷ ଭିତରେ ହିଁ ଥିବ। ଆଉ ମିଛ, ପୁରା ମିଛ କହୁଛ ତମେ। ତମ ବେଗ ସେ ନୁହେଁ। ଏଠୁ ଯାଅ, ଜଲ୍ଦି ଯାଅ। ଦେଖ ଚିଡ଼ିଆ, ଇଏ ଯୁକ୍ତି ତର୍କ ମତେ ଭଲ ଲାଗେନି। ତମ କନମୂଳି ଖୁମ୍ପି ଖୁମ୍ପି ଖାଇଯିବି ଏବେ। ମୋ ଟଙ୍କା ଦିଅ। ଯା ଯା, ତୋ କାମରେ ତୁ ଯା। ଭାରି ଖୁମ୍ପିଆ ବାଲା ଆଇଲା, ଖୁମ୍ପିବ। ଗଲୁ ନା ଏଠୁ ନାହିଁ?
ଡରରେ ସେଠୁ ଜହରି ବି ଚାଲିଯାଏ।
ମା, ମୋ ବେଗ, ମୋ ବେଗ କୁଆଡ଼େ ଗଲା ଲୋ ମା? ମା!
ମତେ କଣ ଜଣାଲୋ ଝିଅ, ମୁଁ ତ ତତେ ଦେଇଥିଲି ନା ବେଗଟାକୁ, କଣ କଲୁ?
ମା, ମାଲୋ, ସେଥିରେ ମୁଁ ସବୁ ଟଙ୍କା ରଖିଥିଲି। ଏବେ କଣ କରିବା ଲୋ ମା? ସେ ଟଙ୍କା କଣ କେହି ମତେ ଫେରେଇ ଦେବେ?
ପୁଣି ସେ ଚିଲ ତା ହେଲିକପ୍ଟରରେ ଯିବାକୁ ଲାଗିଲା ଘନ ଜଙ୍ଗଲ ଭିତରକୁ। ଜଙ୍ଗଲରେ ପହଞ୍ଚି ଏକ ବରଗଛରେ ତାର ହେଲିକପ୍ଟରକୁ ରଖିଲା। ରଖିସାରି ସେ ପୁଣି ଶୁଆ ଭାଇ ପାଖକୁ।
ଶୁଆ ଭାଇ, ମୁଁ ସେପଟ ନଦୀ କୂଳରେ ରହେ। ମୁଁ ଏପଟେ ଆଜି ହେଲିକପ୍ଟରରେ ଗଲାବେଳେ ମୋ ଟଙ୍କା ବେଗଟା ଗଳି ପଡ଼ିଥିଲା। ଆପଣମାନେ ସେ ବେଗ ପାଇଛନ୍ତି କି?
ନା ଚିଲ ଭଉଣୀ, ନା, ମୁଁ ପାଇନି। ହେଲେ ଆମ ଜଙ୍ଗଲରେ ଚିଡ଼ିଆର ଛୁଆମାନେ ହିଁ ପାଇଛନ୍ତି। ସେ ମତେ ଖବର ଦେଇଥିଲେ। ତୁମେ ତାଙ୍କ ପାଖକୁ ଯାଅ, ଦେଖିବ।
ଏକଥା ଶୁଣି ଶୀଘ୍ର ଶୀଘ୍ର ତରବର ହୋଇ ଚିଲ ବାହାରିଗଲା।
ଚିଡ଼ିଆ, ଚିଡ଼ିଆ ଭଉଣୀ, ମତେ ଖବର ମିଳିଲା ତମ ପିଲା ମୋ ଟଙ୍କାର ବେଗ ପାଇଛନ୍ତି।
ଆରାମସେ ଆରାମସେ ଚିଲ ଦିଦି, ବ୍ୟସ୍ତ ହୁଅନି। ତୁମେ ସେ ବେଗର କେତେ ଟଙ୍କା ଅଛି କୁହ, ତାପରେ ମୁଁ ତମକୁ ବିଶ୍ୱାସ କରି ଦେଇଦେବି। ମାମା, କୁଆ ଆଣ୍ଟି ମତେ ରାସ୍ତାରେ ନାଲି ନାଲି ଆଖି ଦେଖି ରାଗୁଥିଲା, କହୁଥିଲା ଦେଖିନେବି।
ଚିଡ଼ିଆ, ଚିଡ଼ିଆ ରାନୀ, ସେଥିରେ 10 ଲକ୍ଷ ଟଙ୍କା ଥିଲା ଆଉ କଳା କଲର ବେଗ।
ଚିଡ଼ିଆ ପ୍ରମାଣ ପାଇଯିବାରୁ ତାକୁ ବେଗଟି ଦେଇଦେଲା।
ଚିଡ଼ିଆ, ତମେ ଏତେ ଭଲ, ମୁଁ ବିଶ୍ୱାସ କରିପାରୁନି। ତମେ ଗରିବ ହେଇକି ବି ମୋ ଟଙ୍କା ଲୋଭ କଲ ନାହିଁ। ତମେ ବହୁତ ଭଲ ଚିଡ଼ିଆ।
ଚିଲ ଦିଦି, ମୋ ମା ମତେ ଇମାନଦାରୀ ଆଉ ସଚ୍ଚୋଟ ଶିଖେଇଛି। ମୁଁ ବି ସେମିତି ମୋ ପିଲାମାନଙ୍କୁ ଶିଖାଉଛି।
ପୁଣି ଚିଲ ଖୁସି ହୋଇ ଲକ୍ଷେ ଟଙ୍କା ତାକୁ ଦେଇଦେଲା ତା ବେଗରୁ କାଢି।
ଚିଲ ଦିଦି, ଏ ଟଙ୍କା ମୋର ଦରକାର ନାହିଁ।
ଆଜିଠୁ ତମେ ମୋ ଭଉଣୀ। ଏତେ ବ୍ୟସ୍ତ ହୁଅନି, ଏ ଟଙ୍କା ତମ କାମରେ ଆସିବ। ରଖିନିଅ ଭଉଣୀ। ମୁଁ ଗଲାବେଳେ ସେ କାଉକୁ କହିଦେଇଯିବି, ଯଦି ମୋ ଭଉଣୀ ଉପରେ କେବେ ଆଟାକ୍ କରେ, ତାହେଲେ ମୁଁ ତାକୁ ଛାଡ଼ି ମାରି ପକେଇବି।
ସାଙ୍ଗମାନେ, ସେଠୁ ଚିଲ ବ୍ୟାଗ ନେଇ ଖୁସିରେ ଖୁସିରେ ତା ଘରକୁ ଚାଲିଯାଏ। ଆଉ ଦେଇଥିବା ଟଙ୍କାରେ ଚଷମା କିଣି ସେ ଚଢ଼େଇ ଆଉ ତାର ପରିବାର ବହୁତ ଖୁସିରେ ଖୁସିରେ ଜଙ୍ଗଲରେ ବୁଲି ପାରନ୍ତି। ସାଙ୍ଗମାନେ, ଇମାନଦାରୀର ଫଳ ବହୁତ ମିଠା, ଆପଣମାନେ ତ ଦେଖିଲେ। ସାଙ୍ଗମାନେ, କେମିତି ଲାଗିଲା ଆମର ଏ ଷ୍ଟୋରି? ଆମ ସହିତ ଯୋଗାଯୋଗ କରନ୍ତୁ ଇମେଲ ଆଇଡିରେ, ଆମ ଆଇଡିରେ ଥିବା ଇମେଲ ଆଇଡିରେ। ଆଉ ଆମ ସେୟାରକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। I love you, friend.